ସେତେବେଳେ ପ୍ରଥମ କରିକିରି ଯେତେବେଳେ କ୍ଲାସ୍ 1947 ମସିହାରେ ଆରମ୍ଭ ହୋଇଥିଲା, ଏଇଟା ଥିଲା minor school. Minor school building ଥିଲା ଏଇ ଜାଗାରେ ଯେଉଁଠି ଆମେ ଠିଆ ହେଇଛୁ। ଏଇଟା ମାଇନର ସ୍କୁଲ ବିଲ୍ଡିଂ ଥିଲା। ଏଇଠି ମାଇନର ସ୍କୁଲ ଚାଲିଥିଲା। ଏଇ ମାଇନର ସ୍କୁଲ ବିଲ୍ଡିଂରେ ହାଇସ୍କୁଲ ଆରମ୍ଭ ହେଲା ଏବଂ ଏଇଠୁ ଆସ୍ତେ ଆସ୍ତେ ସେ ଘର ହେଇକରି ସେଠିକି ସିଫ୍ଟିଂ କଲା ଏବଂ ଫାଷ୍ଟ ବ୍ୟାଚ୍ ପିଲାମାନେ ନିଆଳି ହାଇସ୍କୁଲ 1951 ମସିହାରେ ପରୀକ୍ଷା ଦେଲେ। 1947 ମସିହାରେ ଆରମ୍ଭ ହେଇଥିଲା। ତା ପରବର୍ତ୍ତୀ କାଳରେ କିଛି ବର୍ଷ ପରେ ଏଠୁ ମାଇନର ସ୍କୁଲ ଉଠିଗଲା ସବୁ, ତ ସେଠି ହାଇସ୍କୁଲରେ ସବୁ ଚାଲିଲା। ଏଠି ହଷ୍ଟେଲ ହେଉଥିଲା, ପିଲାମାନେ ଏଠି ରହୁଥିଲେ, ହଷ୍ଟେଲ ରହୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ହଷ୍ଟେଲ ବି ଗଲା, ସେଠିକି ଗଲା, ହଷ୍ଟେଲ ଭାଙ୍ଗିଗଲା, ଏଇଟା ଆବାଣ୍ଡନ ହେଇ ପଡ଼ିଲା। ଏଠି ଏତେ ଜାଗା ଆବାଣ୍ଡନ ପଡ଼ିଲା, କିଛି ଜାଗା ଆମେ ଗାର୍ଲସ ହାଇସ୍କୁଲ ଦିଆଗଲା। ଆବାଣ୍ଡନ ହେଇ ପଡ଼ିକିରି ଦେଖୁଛ ଯେମିତି ଅବସ୍ଥା, ଆପଣ ଦେଖୁଥିବେ ଅବସ୍ଥା ଯାଇଛି। ବର୍ତ୍ତମାନ ଓଲ୍ଡ ବଏଜ୍ ଆସୋସିଏସନ୍ ନିଆଳିର ସେମାନେ ଚେଷ୍ଟା କରୁଛନ୍ତି ଏଇଟାକୁ ରିଭାଇଭ୍ କରି, ଏକୁ ରିନୋଭେଟ୍ କରି ରିଭାଇଭ୍ କରିବା, ସୋ that ଆମର ଏଠି ଗୋଟେ ନିଆଳି ହାଇସ୍କୁଲ ଓଲ୍ଡ ବଏଜ୍ ଆସୋସିଏସନ୍ର ଗୋଟେ ସଂସ୍ଥା, ଗୋଟେ ଟ୍ରଷ୍ଟ ଫର୍ମ ହେବ। ଯେଉଁମାନେ ସବୁ ଅଛନ୍ତି, ବଞ୍ଚିଛନ୍ତି, ସେମାନଙ୍କୁ ଅନୁରୋଧ କରାଯିବ, ସେମାନେ ଯଦି କିଛି କଣ୍ଟ୍ରିବ୍ୟୁସନ୍ କରିବେ। କାହିଁକିନା ସରକାର ଏବେ ଗୋଟେ କହିଛନ୍ତି ଯେ ମୋ ସ୍କୁଲ ଅଭିଯାନରେ ଯଦି ଗୋଟିଏ ହାଇସ୍କୁଲର ପୁରାତନ ଛାତ୍ରମାନେ 100 ଟଙ୍କା ଦେବେ, ସରକାର 200 ଟଙ୍କା ଦେବେ। ତେଣୁ ଯଦି ଆମେ କିଛି ଟଙ୍କା ଆଦାୟ କରିପାରିବୁ, ତାହେଲେ ଏଇ ଯେଉଁ ଆପଣ ଖଣ୍ଡିଆ ଖାବରା ବିଲ୍ଡିଂ, ଭଙ୍ଗା ବିଲ୍ଡିଂ, ଯାହାର ସ୍ମୃତିରେ ଆମେ ବଢ଼ିଥିଲୁ, ତାକୁ ଆଉ କିଛି ଯଦି ଅଧିକା କରିପାରିବୁ, ସମୃଦ୍ଧ କରିପାରିବୁ, ତା ପାଇଁ ଆମେ ଚେଷ୍ଟା କରିବୁ। ଆମର ପ୍ଲାନ୍ ଅଛି ଜୁନ୍ 9 ତାରିଖ, ଆସନ୍ତା ଜୁନ୍ ମାସ 9 ତାରିଖରେ ଏଠି ଗୋଟିଏ ବଡ଼ ସମ୍ମିଳନୀ ହେବ, ଯେଉଁଥିରେ ସବୁ ବ୍ୟାଚ୍ର 1951 ଯେ ଫାର୍ଷ୍ଟ ବ୍ୟାଚ୍ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ, ସେଇଠାରୁ ଆଜି ପର୍ଯ୍ୟନ୍ତ ଯେତେ ବ୍ୟାଚ୍ ପିଲାମାନେ ପରୀକ୍ଷା ଦେଇଛି, ସେମାନଙ୍କୁ ଡକାଯିବ ଏବଂ ଏଠି ଗୋଟେ ବଡ଼ ସମ୍ମିଳନୀ ହେବ। ତା ଦେହରେ ଆଉ ଯେଉଁ ପ୍ରସ୍ତାବ ଆସିବ, କ'ଣ ଆମେ କଲେ ବିଦ୍ୟାଳୟର ସମୃଦ୍ଧ ହେଇପାରିବ ଆଉ ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ଶିକ୍ଷାଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁରେ କେମିତି ଏ ନିଆଳି ର ସ୍ଥାନ ସମଗ୍ର ଜିଲ୍ଲାରେ, ସମଗ୍ର ରାଜ୍ୟରେ ଅଲଗା ପ୍ରକାର ହେଇପାରିବ, ଭଲ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ପରିଚୟ ଦିଅନ୍ତୁ।
ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ନିଆଳି ହାଇସ୍କୁଲର ପୁରାତନ ଛାତ୍ର।
ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଛି, ଆପଣ କେମିତି ଦେଖୁଛନ୍ତି?
ଏଇଟା ବହୁତ ଦିନର ସ୍ୱପ୍ନ ଆମର, ନିଆଳି ହାଇସ୍କୁଲରେ ପଢ଼ୁଥିବା ସମସ୍ତ ପୁରାତନ ଛାତ୍ରମାନଙ୍କର, ହାଇସ୍କୁଲର ଉନ୍ନତି ହେଉ। ଆଉ ଏଇଟା ପୁରାତନ ଏଠି ହଷ୍ଟେଲ ଥିଲା, ଛାତ୍ରାବାସ ଥିଲା। ବହୁତ କିଛି ଦୂର ଦୂରାନ୍ତରୁ ପିଲା ଆସି ରହି ଏଠି ପାଠ ପଢ଼ୁଥିଲେ। ଏଇ ଜାଗାଟା ବର୍ତ୍ତମାନ ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ସବୁ ମାନେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି। ସେଟା କେମିତି ପୁଣି ପୁନରୁଦ୍ଧାର ହଉ, ଭଲ କାମରେ ଲାଗୁ, ସ୍କୁଲ କାମରେ ଲାଗୁ, ଆମ ନିଆଳି କାମରେ ଲାଗୁ ଆଉ ହାଇସ୍କୁଲର କାମରେ ଲାଗୁ।
ଯେଉଁମାନେ ଆଜି ଯୋଗ ଦେଇପାରିନାହାନ୍ତି, କ'ଣ କହିବେ ତ ସେମାନଙ୍କ ପାଇଁ?
ଆସନ୍ତା ଜୁନ୍ 9 ତାରିଖରେ ଆମେ ଗୋଟେ ସବୁ ପୁରାତନ ଛାତ୍ରମାନଙ୍କର ଏଠି ମହାମିଳନ ଅନୁଷ୍ଠିତ ହେବ। ଏହି ସ୍ଥାନରେ ସ୍ଥିର କରାଯାଇଛି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ନିଆଳି ହାଇସ୍କୁଲର ଯେତେ ଛାତ୍ରଛାତ୍ରୀ ଏଠୁ ଯାଇଛନ୍ତି, ବାହାରେ ଅଛନ୍ତି, ଏଠି ପାଖରେ ଅଛନ୍ତି, ସମସ୍ତେ ଏଥିରେ ଯୋଗ ଦେଇ ଏହି କାର୍ଯ୍ୟରେ ସହଯୋଗ କରନ୍ତୁ, ଏହାର ତାହା ସଫଳ ହେବ।
ଆଜି କେମିତି ଦେଖୁଛନ୍ତି, ସବୁ ବ୍ୟାଚ୍ର ପିଲାମାନେ ଯୋଗ ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଏ ତ ନିଶ୍ଚୟ ବହୁତ ଭଲ ଲାଗିବ, କାରଣ ଗୋଟିଏ ପରିବାରର ସବୁ ବଡ଼ଠାରୁ ସାନ ଯାଏ ଯୋଗ ଦେଲା ଭଳିଆ କଥା। ବହୁତ ପୁରାତନ ଛାତ୍ରମାନେ ଆସିଛନ୍ତି, ଛୋଟ ପିଲାମାନେ ବି ଆସିଛନ୍ତି, ଅତି ମାନେ ଯୁବକମାନେ ଆସିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଆଗକୁ ନିଶ୍ଚୟ ଏଇଟା ନିଆଳି ଅଞ୍ଚଳର ଉନ୍ନତିରେ ସାହାଯ୍ୟ କରିବ।